ଜାଗାରେ ମାରିକି ପକେଇଦେଲେ ଯେମିତି।
ହ୍ୟାଲୋ ଗାଇଜ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ତ ଆଜି ସକାଳୁ ସକାଳୁ ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ତ ଏବେ ମୁଁ ଯାଉଛି ପେଟ୍ରୋଲ ପମ୍ପ। ତେବେ ଡିଷ୍ଟାନ୍ସ ଦେଖାଉଛି 80 କିଲୋମିଟର, 3036 କିଲୋମିଟର ଚାଲି ସାରିଲାଣି ଗାଡ଼ି। ଏବେ ଘର ପାଖରୁ ଏବେ ମୁଁ ଗୋଟେ ଲମ୍ବା ଟ୍ରିପ୍ରେ ଯିବା ଲାଗି ଯାଉଛି। ଆଜି କାଇଲାକର ଫାର୍ଷ୍ଟ ଟ୍ରିପ୍। ତ ସବୁ କିଲୋମିଟର ଦେଖିଦିଅନ୍ତୁ, ଏଠୁ ଆପଣମାନଙ୍କୁ ଗୋଟେ ଅନ୍ଦାଜା ହେଇଯିବ ଗାଡ଼ି ବିଷୟରେ ଆଉ କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ସବୁ ଡ୍ରାଇଭିଂ ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେବି। ତ ଏବେ ରିଫ୍ୟୁଲ୍ କରେଇବା। ବ୍ଲଗ୍ରେ ବନିକିନା ଥାଆନ୍ତୁ ଆଉ ଗାଡ଼ି ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ ଆଉ ସବୁ ବିଷୟରେ ଜାଣିବା ଲାଗି ପାଇବେ ଏ ବ୍ଲଗ୍ରେ। ତ ଚାଲନ୍ତୁ ରିଫ୍ୟୁଲ୍ କରେଇବା, ଦେଖିବା କେତେ ଟଙ୍କାର ପେଟ୍ରୋଲ ଆସୁଛି। 45 ଲିଟରର ଟ୍ୟାଙ୍କ ଏଟା। ଇକୋସ୍ପୋର୍ଟଟା ବିକିଦେଲି ତ। ଆଜ ଏଇଟା ଆକ୍ଚୁଆଲ୍ ଏଭରେଜ୍ ଚେକ୍ କରାଯିବ, ହେଥିଲାଗି ଟ୍ୟାଙ୍କ ଫୁଲ୍ କରୁଛେ। ହଁ, ଆଜ ଗୋଟେ ଟ୍ରିପ୍ ଏଖେନ୍ ଯିବି ତ, ଯାଜପୁର ଯିବି ବୋଲେ ଦେଖାଯାଉ କେତେ ଆକ୍ଚୁଆଲି।
ଆସିଲେ ଫିର ଭରବ।
ହଁ, 45 ଲିଟରର ଟ୍ୟାଙ୍କ, ଦେଖ ଆକ୍ଚୁଆଲ୍ କେତେ ଆସୁଛି।
କେତେ ଦିନ ହଉଛି ସବୁ ଆଣିଛ?
ହେଇଗଲା ଏଇଟା 2 ମାସ ହବା।
2 ମାସ।
2 ମାସ ହବା। ଫୁଲ୍ କରିଦିଅ ପୁରା। ଅବଶ୍ୟ 4-5 ଲିଟର ଥିଲା ବୋଧେ। ବେଶ ଥାଉ। ଦେଖନ୍ତୁ, ରେଞ୍ଜ ଏବେ କେତେ ଦେଖାଉଛି। 530 କିଲୋମିଟର ରେଞ୍ଜ ଦେଖାଉଛି, ମାନେ 10.5 ଲିଟର ହିସାବରେ। ତ ଦେଖାଯାଉ, ଆଗକୁ ଆଗକୁ ଗଲେ ଗାଡ଼ି ଡ୍ରାଇଭିଂ ହିସାବରେ ଆଭରେଜ ବଢ଼ିଯିବ। ତ 530 କିଲୋମିଟର ଏବେ ତେଲ ଭର୍ତ୍ତି କଲା ପରେ ଦେଖାଉଛି। ଚାଲନ୍ତୁ, ମୁଁ ରାସ୍ତାରେ ଆପଣମାନଙ୍କୁ ଦେଖେଇବି ଗାଡ଼ି ଯେତେବେଳେ ରନିଂ ହେବ ତ କେତେ ଆଭରେଜ ଦେଖେଇବ, କେତେ ରେଞ୍ଜ ଦେଖେଇବ। ତେବେ ଗାଇଜ୍, ଘରକୁ ମୁଁ ଏଟା ପହଞ୍ଚିଗଲି ଆଉ ଏ କୁମକୁମ ଏଠି ତାଙ୍କର ଚଲେଇଛନ୍ତି ଅଳତା ଲଗା। ତ ଦେଖନ୍ତୁ, ଅଳତା ଲଗା ଚାଲିଛି ତାଙ୍କର। ଆଉ
ବାପ ଘରକୁ ଝିଅ ଆସିଲେ ପୁରା।
ଇଏ ଯେ ଖସୁରୁଛି ତାର, ବଢିଆ ଲାଗୁଛି ତାକୁ। ଆପଣ ରେଡି?
ୟେସ୍ କରିଦିଅ।
ଆପଣ ଘରକୁ ଯିବେ? ଆଜି କାଇଲାକରେ ଫାର୍ଷ୍ଟ ଟ୍ରିପ୍। ତ ଆଜି ହେଉଛି ଲଙ୍ଗ ଟ୍ରିପ୍ ଗୋଟେ, ଯୋଉଠିକି ରାସ୍ତାରେ ମୁଁ ବତେଇବି ଆମେ କୋଉଠି ଯାଉଛେ, କ'ଣ କରୁଛେ। ତ ଫିଲହାଲ ଏବେ ଏଇଟା ବାହାରି ଗଲୁଣି, ଆମେ ସମସ୍ତେ ରେଡ଼ି ହେଇଗଲୁଣି ସକାଳୁ ସକାଳୁ। ସବୁ ଜିନିଷପତ୍ର ରାତିରେ ଆମର ଅଲରେଡ଼ି ପ୍ୟାକ୍ ହେଇଯାଇଥିଲା, ଏବେ ଖାଲି କାରରେ ପୁରେଇବାର ଅଛି। ତ କେତେ ସାମାନ ଧରିବ କାଇଲାକରେ? ଆମର ମାମାର ଲଗେଜ ଅଛି, ମୋର ଲଗେଜ ଅଛି, କୁମକୁମର ଅଛି, ତ ଛୁଆମାନଙ୍କର ଅଛି ବ୍ୟାଗ୍ ଫ୍ୟାଗ୍, ସବୁ ଜିନିଷପତ୍ର ବି ଯାଉଛି। ତ କେତେ ସବୁ ଡିକିରେ ଆମର କେତେ ସାମାନ ଧରିପାରିବ, ତ ସେଟା ବି ଆପଣମାନଙ୍କୁ ଦେଖିବାରେ ପାଇବେ। ଆଉ ରୋଡ଼ ଟ୍ରିପ୍ ବି ଆପଣମାନେ ଦେଖିବେ, ଭଲ ଲାଗିବ ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ। ଗାଡ଼ିରେ ଜିନିଷପତ୍ର ଯେତେବେଳେ ମୁଁ ଭର୍ତ୍ତି କରିବି, ଆପଣମାନଙ୍କୁ ଦେଖେଇବି କାଇଲାକର ବୁଟ୍ରେ କେତେ ସ୍ପେସ୍ ଅଛି। ତ ଫାଇନାଲି ଗାଇଜ୍, ଏବେ ଆମେ ବାହାରି ଯାଇଛୁ। ଆଉ ଦେଖନ୍ତୁ ଆମ ପାଖରେ କେତେ ଲଗେଜ୍ ଅଛି। ଏବେ କାଇଲାକରେ କେମିତି ରଖିବା ଦେଖିବା ଟିକେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ଲଗେଜ୍ ଅଛି ଆଉ ଏପଟେ ଦୁଇଟା ବଡ଼ ବଡ଼ ସୁଟକେସ୍ ଆଉ ଏପଟେ ଜରି ଫରିରେ ସବୁ ଜିନିଷପତ୍ର ଦିଆହେଇଛି। ଦେଖନ୍ତୁ, ଏତିକି ସାମାନ କେମିତିକା ରଖିବା ଦେଖିବା। ମାମା, ଧର ତ। ହେଲା, ପୁରା ଟିକେ ଫୁଲ୍। ଦେଖିପାରିଲେ କାଇଲାକରେ କେମିତି କେତେ ସାମାନ ଆସିଗଲା, ପୁରା ଫୁଲ୍ ହେଇଗଲା। ଏଇ ହେଇଗଲା ବିଚାରା, କେତେ ଦିନ କ'ଣ କରିବା। ଇଏ ତ ଗୋଟେ ଯାଉନି କାହା ପାଖକୁ।
ତୁ ମା ବେଶୀ ଚିନ୍ତା କରିବୁନି ହେଲା।
ଯିବା।
ତୁ ଟିକେ ବି ଖୋଜୁନୁ।
ଚାଲ, ତମେ ଯିବ।
ଜେଜେମାକୁ କିଛି ମନେ ପକଉନୁ।
ଚାଲ, ମନେ ପକଉଛେ।
ତୁ କାହିଁ ନଉଛୁ ମତେ?
ଚାଲ।
ଏଇ ସିଧା ରଖ। ହଁ, ସେଇଠି ପୁରେଇ ଦିଅ। ଏ ବହୁତ ସାମାନ ଧରିଲା। ଆସୁଛୁ।
ମାର କଥା ମାନିବୁ ଆଉ ମାମା ଯାହା କହିବେ ତା। ହଁ ବାପା।
ହଁ, ଦେବଗଡ଼ ହେଇକି।
ହଉ ବାପା, ଜଲ୍ଦି ପଳେଇ ଆସିବ ହେଲା।
ହଁ, ହଁ, ଆସୁ। ଦେଖିବ, ଖିଆ ପିଆ ଠିକ୍ ସେ କରୁଥିବ। ଆଉ ଗାଡ଼ିର ସାଉଣ୍ଡ ଶୁଣିପାରୁଥିବେ, ଏସି ଅନ୍ ଅଛି ଭିତରେ ଆଉ କେତେ ସ୍ମୁଥ୍ ମାନେ ନଏଜ୍ ଆସୁଛି ଆପଣମାନେ ଏଠୁ ଜାଣିପାରୁଥିବେ। ମାଇକ୍ ଫାଇକ୍ ମୁଁ କିଛି ଲଗେଇନି, ପୁରା ନର୍ମାଲ୍।
ତ ଦେଖନ୍ତୁ ଲୋକେସନ୍ କେଉଁ ଭଳିଆ ଲାଗୁଛି। ଆଉ ପଛପଟେ ବି ଦେଖନ୍ତୁ, କେତେ ଜୋର ଆୱାଜ ଆସୁଛି ଦେଖନ୍ତୁ।
Green green.
ଏମିତିଆ ଜାଗାରେ ମାରିକି ପକେଇଦେଲେ ଯେମିତି ରାତିରେ ଆସେ ଭାରି
ଡର ଲାଗୁଛି।
ଆଉ
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଗାଡ଼ିରେ ଏବେ ପର୍ଯ୍ୟନ୍ତ ଏଭରେଜ 11 kmpLରେ 11 ମାଇଲେଜ ଦେଖାଉଛି ଏବେ ତକ୍ ଗାଡ଼ି। ଆମକୁ ଭୋକ ବି ଲାଗିଗଲାଣି, କିନ୍ତୁ କେଉଁଠି ହୋଟେଲ ଯଦି ଭଲ ପାଇବା ତ ଖାଇଦେବୁ ଆମେ।
ଏଇଠୁ ମିଳିବନି, ଆଗରେ।
ହଁ, ଆଗରେ ଥିବ। ଗାଡ଼ିରେ ପୁରା ମାନେ ସାମାନ ଫୁଲ୍ ନା?
ସ୍ପେସ୍ ଅଛି, କମ୍ଫର୍ଟେବଲ।
କଣଟା?
ଖରା ମାନେ ପୁରା ଜୋରଦାର ହେଉଛି। ଆଉ ମୁଁ ଯଦି ଏବେ ଗାଡ଼ିରେ କହିବି, ଆପଣମାନଙ୍କର ଆଉ ଗୋଟେ ବି କ୍ୱେଶ୍ଚନ୍ ଥିବ ଯେ ଗାଡ଼ିରେ ଏତେ ଗରମରେ, ଟେମ୍ପରେଚର୍ ଦେଖନ୍ତୁ ବାହାରଟା ଆଉଟସାଇଡ଼୍ 32 ଡିଗ୍ରୀ ଦେଖାଉଛି, ତ ଏତେ ଜୋର ଖରାରେ କେଉଁ ଭଳିଆ ଆପଣମାନଙ୍କୁ ଏସିର ପରଫର୍ମାନ୍ସ ଲାଗୁଛି? ଦେଖନ୍ତୁ, ଦେଖିବାକୁ ଗଲେ ଏସି ପୁରା ଚିଲ୍ଡ କରିଦେଉଛି। ଯଦି ଆପଣ ଗାଡ଼ି ପାର୍କିଂ କରିଛନ୍ତି ଖରାରେ, ତ ସେ ଟାଇମ୍ରେ ଯଦି କହିବେ ତ ଯାହା ହେଲେ ବି 15-20 ମିନିଟ୍ ଲାଗିଯିବ ପୁରା ଚିଲ୍ଡ ହେବାକୁ। ଆଉ ଗାଡ଼ିରେ ଯେତେବେଳେ ଗାଡ଼ି ରନିଂ ହେଇଗଲା ପରେ 5-7 ମିନିଟ୍ ପରେ ତ ଆରାମସେ ଚିଲ୍ଡ ହେଇଯିବ। ଗଛ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି, ମାନେ କ'ଣ ଗଜବ ଲାଗୁଛି ଗଛ ଗୁଡ଼ାକ। ଲୋକେସନ୍ କିନ୍ତୁ ଏଇ ସାଇଡ଼୍ର ବହୁତ ଭଲ ଭଲ ଅଛି ନା, ଏଇ ସାଇଡ଼୍ର ଗଛ ଗୁଡ଼ାକ ସବୁ। ଆଉ ଗାଡ଼ିରେ ଗାଇଜ ବ୍ରେକିଂ ବହୁତ ଭଲ ଅଛି। ଆଜି ଫାର୍ଷ୍ଟ ଟାଇମ୍ ଲାଗି ଆମେ ଯାଉଛେ, ଏତେ ଗୋଟେ ଲଙ୍ଗ୍ ଟୁର୍ ଯାଉଛେ, ତ ଗାଡ଼ିରେ ଷ୍ଟାବିଲିଟିରେ କିଛି କମି ନାହିଁ, ବହୁତ ଭଲ ଲାଗୁଛି। ଗାଡ଼ି ପୁରା ଲୋଡ଼େଡ଼ ଅଛି। ଆଉ ଯାହାହେଲେ ବି ଟିକେ ଭାରିପଣ ଫିଲ୍ ହେବ ଗାଡ଼ିରେ, କ'ଣ ପାଇଁ ନା ପ୍ୟାସେଞ୍ଜର ସାଙ୍ଗରେ ବୁଟ୍ରେ ଏତେ ସାମାନ ଅଛି, ତାପରେ ତେଲ ବି ଅଛି, ତ ସେଥିଲାଗି ଯାହା ହେଲେ ବି ଟିକେ ଭାରିପଣ ଫିଲ୍ ହେଉଛି ଗାଡ଼ିରେ। ବାକି ଷ୍ଟାବିଲିଟି ଜବରଦସ୍ତ ଅଛି, ଏସି ବହୁତ ବଢ଼ିଆ ଲାଗୁଛି। ମାଇଲେଜ୍ ଯଦି ଆପଣମାନେ କହିବେ, ଏବେ ବି ମାନେ ଯେହେତୁ ସିଟି ହାଇୱେ ଏମିତି ମିଶିକିନା ଆପଣମାନଙ୍କୁ ମୁଁ ପୁରା ଲାଷ୍ଟରେ ଯେତେବେଳେ କି ପୁରା ଟ୍ୟାଙ୍କ ଟୁ ଟ୍ୟାଙ୍କ ଯେତେବେଳେ ପୁଣି ଭର୍ତ୍ତି କରିବି ତେଲ, ସେତେବେଳେ ହିସାବ କରିକି ବତେଇବି ଯେ ଗାଡ଼ିର ଆକ୍ଚୁଆଲି ଏଭରେଜ୍ କେତେ ଦେଖାଉଛି। ବାକି ଏବେ ତ ଆମେ ରାସ୍ତାରେ ଅଛୁ, ସରିଯାଉ ତେଲ, ସରିଲା ପରେ ଲାଷ୍ଟରେ ମୁଁ ବତେଇବି।
ଘାଟି ଚଢିବା ନା ବଡ଼ ମାମା?
ହଁ।
ଘାଟି ଏବେ।
ତ ବାକି ଡ୍ରାଇଭିଂରେ ବହୁତ ବଢ଼ିଆ ଲାଗୁଛି।
ଦେଖୁଛୁ ପରା ତୁ, ଆଗରେ ଏପଟୁ ଦେଖ, ବଡ଼ ଦେଖାହବ। ଏଇଟା ତ ଛୋଟ ଛୋଟ ଦେଖାଉଛି, କିଛି ଦେଖାଉନି।
ଏଇଟା ବସିଛନ୍ତି।
ହେଁ?
ବସିଛନ୍ତି।
ଆରେ ହଁ, କ୍ୟାମେରା ଗେଟ୍ ଖୋଲିକି ଦେଖିଲ ହେଲା, କେହି ଜାଣି ବି ପାରିବନି।
ପାହାଡ଼କୁ ଦେଖନ୍ତୁ, ଆଉ କିଛି ବି ପ୍ରୋବ୍ଲେମ୍ ହଉନି ଗାଡ଼ିରେ, ପୁରା ଆରାମସେ ଚଢ଼ୁଛି, କିଛି ବି ଅସୁବିଧା ହଉନି।
ଗାଡ଼ି ଟର୍ନିଂ ଗେଲି ଭଲସେ ବସା। ଶୋଇପଡ଼, ଆଖି ବନ୍ଦ କରି ଧୀରେ ଧୀରେ ଚାଲ। ଆଖି ମୁଣ୍ଡ ମୁଣ୍ଡ ବୁଲାଏ ପୁରା।
ଗାଡ଼ିରେ ଗାଇସ୍ କିଛି ବି ଅସୁବିଧା ଲାଗୁନି, ଆରାମସେ ଚଢ଼ୁଛି ଗାଡ଼ି, ପିକଅପ୍ ବଢ଼ିଆ ନେଉଛି, ପାୱାର ବହୁତ ଅଛି। 3 ନମ୍ବର ଗିଅରରେ ଏସି ଚାଲିଛି, ଏସି ବି ବନ୍ଦ ହେଇନି। ବାକି ମୁଁ ଯଦି ଆପଣମାନଙ୍କୁ କମ୍ପେୟାର କରିକି ବତେଇବି ମୋ ଇକୋ ସ୍ପୋର୍ଟ ସାଙ୍ଗରେ, ତାଠୁ ମୋତେ ପାୱାର ଲାଗୁଛି। ଡିଜେଲ ଗାଡ଼ି 1.5 ଥିଲା, କିନ୍ତୁ ମୁଁ ତାଠୁ ପାୱାର କହିବି ୟାର।
ସେ ଭୁଲି ଯାଉଛି।
ମୋତେ କେଉଁଠି ବି କମି ଲାଗୁନି ଏମିତିଆରେ। ଷ୍ଟେରିଂ ବୁଲେଇବାରେ ବି କିଛି ଅସୁବିଧା ହେଉନି, କେଉଁ ଜାଗାରେ ପାୱାରରେ ବି ମୋତେ କମି ଦେଉନି।